ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଏଠି ମୁଁ ଘାଣ୍ଟ ତରକାରୀ ବନେଇବି, ମାଛ ଦେଇକି ବନେଇବି, ଯାହାକୁ ଆମେ ବି ଛିଞ୍ଚିଡ଼ା କହିଥାଉ। ଏଠି ମୁଁ ସବୁ ପରିବାକୁ କାଟି ନେଇଛି। ତାପରେ ଏଠି ମୁଁ ଗୋଟା ମସଲା ସବୁ ନେଇଛି, ପିଆଜ, ଟମାଟୋ ନେଇଛି। ପ୍ରଥମେ ଗୋଟେ କୁକର୍ ଦେଇଦେଲି, ସେଥିରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଲା ପରେ ସବୁ ଗୋଟା ମସଲାକୁ ଦେଇଦେଲି। ଗୋଟା ମସଲା ଫୁଟିଲା ପରେ ସେଥିରେ ମୁଁ କଟା ପିଆଜକୁ ଦେଇଦେଲି। ପିଆଜକୁ ଏଠି ଆମେ ପୁରା କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ଚାଲିଥିବା। ତାପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଲି। ଅଦା ରସୁଣ ପେଷ୍ଟକୁ ବି ଗୋଟେ ମିନିଟ୍ ଏଠି ଭାଜି ନେବା। ତାପରେ ସେଥିରେ ଟମାଟୋକୁ ଦେଇଦେଲି। ଏହାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବି, ଲଙ୍କା ଗୁଣ୍ଡ ହାଫ୍ ଚାମଚଟେ ଦେଇଦେବି, ଜିରା ପାଉଡ଼ର ହାଫ୍ ଚାମଚଟେ ଦେଇଦେବି, ଧନିଆ ପାଉଡ଼ର ହାଫ୍ ଚାମଚଟେ ଦେଇଦେବି। ଏହାପରେ ଏଥିରେ ମୁଁ ମିଟ୍ ମସଲାକୁ ଦେଇଦେବି। ଏହିସବୁ ମସଲା ଦେଇ ସାରିଲା ପରେ ଏହାକୁ ଭଲ ଭାବରେ କଷେଇ ନେବି। ଏଠି ମୁଁ ସୋଲା ବୁଟ, ବୁଟ ଡାଲିକୁ ବତୁରେଇକି ରଖିଥିଲି, ଏସବୁକୁ ଦେଇଦେବି। ସେଇ ସବୁ ବୁଟ ଡାଲି, ସୋଲା ବୁଟକୁ ଦେଇକି ତା ସେଥିରେ 5 ମିନିଟ୍ ଏମିତି ଟିକିଏ କଷେଇ ନେବା ଡାଲିଟା। ଏହିସବୁ ଡାଲିକୁ ଆଉ ଅଲଗା ସିଝିବାକୁ ପଡ଼ିବନି, ସେଥିରେ ଆମେ 5 ମିନିଟ୍ କଷେଇ ନେଲେ ସେ ପୁରା ସିଝିଯିବ। ତାପରେ ଏହିସବୁ ପରିବାକୁ ସେହି କଷାରେ ଦେଇଦେବା। ଡାଲି ସହ ପରିବା ଗୁଡ଼ାକୁ ବି ଆମେ ଏମିତି ଦେଇକି ଭଲ ଭାବରେ କଷେଇ ନେବା, ଯେମିତିକି ମସଲାଟା ପରିବା ସହ ଆସିଯିବ। ଏହାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋର ଭିଡ଼ିଓ ଟିକେ ଦେଖୁଛନ୍ତି, please subscribe, like, comment, share କରିବାକୁ ଆଦୌ ଭୁଲିବେନି। ପରିବାକୁ ଏଠି ମୁଁ ଭଲ ଭାବରେ କଷେଇ ନେଇଛି। ତାପରେ ଏଥିରେ ମୁଁ କଭର୍ କରିଦେବି। କଭର୍ କରି ନେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ତାକୁ ବସେଇ ନେଇଛି, ପୁରା ସିଝିଯିବ। ତାପରେ ଏଠି ମୁଁ ମାଛ ଗୁଡ଼ାକୁ ପୁରା କଣ୍ଟା ବାହାର କରି ନେଇଛି। ଏହିସବୁ ମାଛକୁ ମୁଁ ସେହି ତରକାରୀରେ ଦେଇଦେବି। ତରକାରୀ ଦେଇକି 2ରୁ 4 ମିନିଟ୍ ଆଉ ଥରେ ବସେଇ ନେବି। ଏଠି ସବୁ ପରିବା, ଡାଲି ସବୁ ସିଝି ଯାଇଛି। ମାଛକୁ ଆମେ ଦେଇକି 5 ମିନିଟ୍ ବସେଇଦେବା। ସେ ପୁରା ଫୁଟି ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଠି ତରକାରୀଟା ପୁରା ଆମର ପ୍ରସ୍ତୁତ ହୋଇଗଲାଣି। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଗକୁ ଏମିତି ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।